ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ତାହେଲେ ତମେମାନେ ଯୋଉ ପାଠ ପଢା ଦିଆହଉଛି, ସବୁ ପାଠ ପଢା କରିଦଉଛ? ଘରେ ବସି ପଢାପଢି କରୁଛ? ସୁନା ପିଲା। ପିଲାମାନେ, ଘରେ ସବୁବେଳେ ବାପା ମାଙ୍କ କଥା ମାନୁଥିବ। ବାପା ମା ଯାହା କହୁଥିବେ ତାକୁ ମାନୁଥିବ। ମା ମାନେ ଯେତେବେଳେ ପାଠ ପଢିବା କଥା କହୁଥିବେ, ପଢୁଥିବ। ତମେମାନେ ମନକୁ ପଢିବ। ଯୋଉ ପାଠ ଦିଆହେଇଛି, ତମେମାନେ ମନକୁ ସବୁ କରିବ, ହେଲା? ତାହେଲେ ସୁନା ପିଲା, ଏଥର ଆମେ ପାଠ ପଢା ଆରମ୍ଭ କରିବା। ପଢା ଆରମ୍ଭରୁ ଆମେ କୋଉ କ୍ଲାସ କରିବା ପିଲେ? ମୁଁ କହିଛି ସାହିତ୍ୟ କ୍ଲାସ କରିବା, ହେଲା? ସାହିତ୍ୟର ଇଏ କାଳାଂଶ ହଉଛି 15, ହେଲା? ତାହେଲେ ପିଲାମାନେ, ଆମେ ଟିକେ କ୍ଲାସ ଆରମ୍ଭରୁ ଟିକେ ଓରାଲ କ୍ଲାସ କରିଦେବା। ସମସ୍ତେ ରେଡି? ଠିଆ ହେବା। ଖାତା ବହି ସବୁ ତଳେ ଥୋଇଦେବା। ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ, ଏପଟ ସେପଟ ହେବାନି। ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡେଇଁଲ? ସୁନା ପିଲା, ଡେଇଁଲ? ହଁ। ଟିକେ ଦୌଡ଼ିବା। ଯୋଉଠି ଠିଆ ହେଇଛ ସେଇଠି ଦୌଡ଼। ଦୌଡ଼ିବା ସମସ୍ତେ। ଦୌଡ଼ିଲ ପିଲେ? ହଁ। ଟିକେ ତାଳି ମାରିବା। ତାଳି ମାରିଦେବା ପିଲେ। ଟିକେ କାନ୍ଦିଲ ଦେଖିଆ। ସୁନା ପିଲା, ହସିଦେଲ। ବସିଗଲ। ଠିଆ ହେବା, ଖାଇବା, ଏମିତି ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା, ପୁଣି ଟିକେ ବସିଯିବା, ଠିଆ ହେବା, ତାଳି ମାରିବା। ଏଇପରି ସବୁବେଳେ କରିବ। ପିଲେ, ତମ ନାଁ କଣ? ତମ ନାଁ, ବାପାଙ୍କ ନାଁ, ଭାଇ ଭଉଣୀ, ତମ ଗାଁ ନାଁ ସବୁ କହିଛି, ମନେ ରଖିଦବ। ମନେ ରଖିଦେଇଛ? ସୁନା ପିଲା। କହିଲ, ଆମ ସ୍କୁଲ ନାଁ କଣ ପିଲେ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କାର। ଆମ ବଡ଼ ଗୁରୁଜୀଙ୍କ ନାଁ କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ତମେମାନେ ସୁନା ପିଲା, ଏମିତି ସବୁ ପାଠ ପଢିବ, ତମକୁ ଭଲ ପାଇବେ ସମସ୍ତେ। ପାଠ ପଢା ପରୀକ୍ଷାରେ ବି ଭଲ କରିବ, ହେଲା? ତାହେଲେ ପିଲାମାନେ, ଏଥର ଗୋଟେ ଗୀତ କରିବା। ସମସ୍ତେ ରେଡି? ସୁନା ଗୀତ ଗୁଡ଼ା ଶିଖଉଛି ସବୁବେଳେ, ଦିଥର ତିନିଥର ଲେଖା ଶିଖଉଛି, ମନେ ରଖିବ, ହେଲା? ଘୋଷିଦବ ପୁରା। କରିବା। ନୂଆ ବରଷ ନୂଆ ବରଷ, ଆମ ପିଣ୍ଡାରେ ବସିଯା ଟିକେ, ଆମ ପିଣ୍ଡାରେ ବସିଯା ଟିକେ, ବାଢ଼ି ଦେଇ ଚିଠା, ବାଢ଼ି ଦେଇ ଚିଠା, ନୂଆ ବରଷ, ନୂଆ ବରଷ। ମା କରିଛନ୍ତି ମଣ୍ଡା କାକେରା, ମା କରିଛନ୍ତି ମଣ୍ଡା କାକେରା, ସେଥିରୁ ପୁଞ୍ଜାଏ ଖା, ସେଥିରୁ ପୁଞ୍ଜାଏ ଖା, ନୂଆ ବରଷ, ନୂଆ ବରଷ। ସଭିଙ୍କ ମନେ ଖୁସି ଅଭୀର, ସଭିଙ୍କ ମନେ ଖୁସି ଅଭୀର, ବୋଳି ଦେଇ ତୁ ଯା, ବୋଳି ଦେଇ ତୁ ଯା। ତାହେଲେ ପିଲାମାନେ, ଆଉ ଥରେ ଟିକେ କରିଦେବା। ସମସ୍ତେ ପୁଣି ଠିଆ ହେବା। ଯୋଉଠି ହେଇଛ ସେଇଠି କର। ନୂଆ ବରଷ, ନୂଆ ବରଷ, ଆମ ପିଣ୍ଡାରେ ବସିଯା ଟିକେ, ବାଢ଼ି ଦେଇ ଚିଠା, ବାଢ଼ି ଦେଇ ଚିଠା, ନୂଆ ବରଷ, ନୂଆ ବରଷ। ମା କରିଛନ୍ତି ମଣ୍ଡା କାକେରା, ମା କରିଛନ୍ତି ମଣ୍ଡା କାକେରା, ସେଥିରୁ ପୁଞ୍ଜାଏ ଖା, ସେଥିରୁ ପୁଞ୍ଜାଏ ଖା, ନୂଆ ବରଷ, ନୂଆ ବରଷ। ସଭିଙ୍କ ମନେ ଖୁସି ଆଦର, ସଭିଙ୍କ ମନେ ଖୁସି ଆଦର, ବୋଳି ଦେଇ ତୁ ଯା, ବୋଳି ଦେଇ।
ତୁ ଯା, ନୂଆ ବରଷ ଆ, ନୂଆ ବରଷ ଆ, ସଭିଙ୍କ ମନେ ଖୁସି ଅବିର ବୋଳି ଦେଇ ତୁ ଯା, ନୂଆ ବରଷ ଆ, ନୂଆ ବରଷ ଆ। ତାହେଲେ ପିଲାମାନେ, ଏ ଗୀତଟାକୁ ବସି ମୁଖସ୍ଥ କରିଦବ। ତାହେଲେ ଏଥର ବସିଯିବା, ପାଠ ପଢ଼ା ଆରମ୍ଭ କରିବା। ପିଲେ, ମୁଁ ସାହିତ୍ୟର ଅନୁସାର ଯୋଗ ପୁରା ପଢ଼େଇ ସାରିଛି। ଅନୁସାର ପରେ କ'ଣ ପିଲେ? ଅନୁସାର ପରେ କ'ଣ? ବିସର୍ଗ। ଅ ଠାରୁ ଅ, ଆ, ହର୍ଷେଇ, ଦୀର୍ଘେଇ, ଏମିତି ଅବନା ଶବ୍ଦ। ଅରେ ଅବନା ଶବ୍ଦ, ଆରେ ଆକାର ମାତ୍ରା, ହର୍ଷେଇରେ ହର୍ଷେଇକାର ମାତ୍ରା, ଦୀର୍ଘେଇରେ ଦୀର୍ଘେଇକାର ମାତ୍ରା, ହର୍ଷଉରେ ହର୍ଷଉକାର ମାତ୍ରା, ଦୀର୍ଘରେ ଦୀର୍ଘକାର ମାତ୍ରା, ରୁରେ ରୁକାର ମାତ୍ରା, ହର୍ଷ ଦୀର୍ଘ ରୁ ରୁ। ତାପରେ ଏକାର ମାତ୍ରା, ଏରେ ଐରେ ଐକାର ମାତ୍ରା, ଓରେ ଓକାର ମାତ୍ରା, ଔରେ ଔକାର ମାତ୍ରା। ଏତକ ଶିଖି ସାରିଲା ପରେ ଆମେ ଯୋଗ ଶିଖିଲେ କ'ଣ? ଔ ପରେ କ'ଣ ନା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ। ତାହେଲେ ଅନୁସାର ଯାଇଛି, ଅନୁସାର ପରେ ଆସିବ କ'ଣ ପିଲେ ନା ବିସର୍ଗ, ନାଇଁ ପିଲେ? ତାହେଲେ ସମସ୍ତେ ବିସର୍ଗ ମାତ୍ରା ଶିଖିବା, ବିସର୍ଗ ମାତ୍ରା କିପରି ହଉଛି, ହେଲା ପିଲେ? ତାହେଲେ ସମସ୍ତେ ସାହିତ୍ୟ CW ବାହାର କରିବା, ଆଗ ସାହିତ୍ୟ ବହି ବାହାର କରିବା, CW HW ଖାତା ବାହାର କରିବା। ଆଗ HW ଖାତା ଥୋଇବା, CW ଖାତା ପେନସିଲ ବାହାର କରିବା। ଉଦୟ ପିଲା, ତମେମାନେ ନିଜେ ଲେଖିବ, ହେଲା? ତାହେଲେ CW ପକେଇବା ପିଲେ, ସାହିତ୍ୟ ଲେଖିବା। ସାହିତ୍ୟର ଆଜି ପଢିବା ପିଲେ ନା ବିସର୍ଗ ଯୋଗ, ହେଲା? ବିସର୍ଗ ଯୋଗ ପିଲେ କେମିତି ନା ଇଂଲିଶ ଏଇଠି ଜାଣିଛ ପିଲେ? ଯୋଗ ଯୋଗ କିପରି ହୁଏ? ହେଲା, ବିସର୍ଗ ଯୋଗର ଚିହ୍ନ କେମିତିଆ ପିଲେ? ବିସର୍ଗ ଯୋଗ ଇଂଲିଶ ଏଇଠି ଜାଣିଛ ପିଲେ? ଏଇ ଟାଇପର ହବ, ହେଲା? ତାହେଲେ ଜାଣିଲ, ହେଲା? ତାହେଲେ ସମସ୍ତେ ବିସର୍ଗ ଯୋଗ କିପରି ହଉଛି, ଆମେ ଯେମିତି ସବୁ ଯୋଗ ବା ସବୁ ମାତ୍ରା ଯେମିତି କରୁଛୁ, କେମିତି ହଉଛି, ସିଏ ବି ବିସର୍ଗ ଯୋଗ ସେମିତି। କୋଉଠୁ ଆରମ୍ଭ ହୁଏ ନା କ। ତାହେଲେ ସମସ୍ତେ ଲେଖିବା ପିଲେ, କ ଯୁକ୍ତ ବିସର୍ଗ ସମାନ କ ବିସର୍ଗ କ। ଲ ଯାଏ ଆମେ ଜାଣିଛୁ। କ ପରେ ଖ ଯୁକ୍ତ ଖ ବିସର୍ଗ ଖ। ଖ ପରେ କଣ ପିଲେ? ଗ। ଗ ଯୁକ୍ତ ବିସର୍ଗ ସମାନ ଗ। ଏଇପରି ସମସ୍ତେ ଲେଖିବା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ। ତାପରେ ଘ। ଘ ପରେ କଣ? ଉଁ ହବନି କହିଛି। ଚ। ଚ ପରେ ପିଲେ କଣ ନା ଛ। କେମିତି ହଉଛି ଦେଖୁଛ ପିଲେ? ଛ ଯୁକ୍ତ ବିସର୍ଗ ସମାନ ଛ ବିସର୍ଗ ଛ। ଚ ଛ ପରେ କଣ ପିଲେ? ଜ ଯୁକ୍ତ ବିସର୍ଗ ସମାନ ଜ ବିସର୍ଗ ଜ। ଜ ପରେ କଣ ପିଲେ? ଛ। ଜ ଛ ପରେ ପିଲେ କଣ? ଟ ଯୁକ୍ତ ବିସର୍ଗ ସମାନ ଟ ବିସର୍ଗ ଟ। ଟ ପରେ କଣ ପିଲେ? ଠ। ଠ ପରେ କଣ? ଟ ଠ ଗଲେ ନା ଡ। ହେଲା, ଡ ପରେ କଣ ପିଲେ ନା ଢ। ଦେଖୁଛ ପିଲେ କେମିତି ହଉଛି? ଡ ଢ ପରେ ମୂର୍ଧନ୍ୟ। ମୂର୍ଧନ୍ୟ ପରେ ପିଲେ ତ। ତ ପରେ କଣ ପିଲେ? ଥ।
ପରେ ଧ। ହେଲା। ଦ ଧ ପରେ ଦନ୍ତେନ। ଦନ୍ତେନ ଯୁକ୍ତ ବିସର୍ଗ ସମାନ ନ। ନ ପରେ କଣ? ତ ଥ ଦ ଧ ଦନ୍ତେନ। ଦନ୍ତେନ ପରେ ପ। ପ ପରେ ଫ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖ ସମସ୍ତେ। ମୁଁ ଯେମିତି ଲେଖୁଛି ସମସ୍ତେ ସେମିତି ଲେଖ। ପ ଫ ପରେ ବ। ବ ପରେ ଭ। ଭ ପରେ ମ। ଜ। କୋଉ ଯାଏ ଗଲା ନା ର ଳ ଯାଏ ଗଲା। ର ଳ ପରେ କଣ ପିଲେ ନା ୱ। ୱ ପରେ ତାଲବେଶ। ତାଲବେଶ ପରେ ମୂର୍ଦ୍ଧନ୍ୟ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖ। ଦନ୍ତେଶ। ଦନ୍ତେଶ ପରେ ହ। ହ ପରେ କ୍ଷ। କ୍ଷ ପରେ ପିଲେ କଣ ନା ୟ। ୟ ପରେ ଲ। ତାହେଲେ ସମସ୍ତେ ଲେଖିବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ସମସ୍ତେ ସମସ୍ତଙ୍କ ଯେମିତି ହେଇଥିବ ଭଲ ଭାବେ। ଦେଖ ପିଲେ, କ ଠାରୁ ଲ ପର୍ଯ୍ୟନ୍ତ କେମିତି ହଉଛି, ବିସର୍ଗ ଯୋଗ କେମିତି ହଉଛି ପିଲେ। ହେଲା, ସମସ୍ତ ଲେଖା ସରିଗଲା? ତାହେଲେ ମୁଁ ଲିଭେଇବି। ତାହେଲେ ପିଲେ HW ପକେଇବା। ଦେଖ ପିଲେ, ବିସର୍ଗ ଯୋଗ କ ଠାରୁ ଲ ପର୍ଯ୍ୟନ୍ତ। ପିଲେ, ବିସର୍ଗ ଯୋଗ କ ଠାରୁ ଲ କିପରି ହଉଛି ଆମେ ଜାଣିଲେ, କିନ୍ତୁ ଲେଖିଲା ବେଳେ HW ଖାତାରେ କିପରି ଲେଖିବ? କ ବିସର୍ଗ କ, ଖ ବିସର୍ଗ ଖ, ଗ ବିସର୍ଗ ଗ, ଏହିପରି ଲ ପର୍ଯ୍ୟନ୍ତ କେମିତି କରି ଲେଖିବ ନା ଦୁଇଥର ଲେଖିବ। କେତେ ଥର? ଦୁଇଥର। ହେଲେ ଆକୁ ଲେଖିବ। କୋଉଥିରେ ଲେଖିବ ନା HW ଖାତାରେ। ଏଇଟା ଲେଖିବ ସାହିତ୍ୟ ବହିର ପୃଷ୍ଠା ସାହିତ୍ୟ ବହିର ପୃଷ୍ଠା ଦେଖ 46। ସାହିତ୍ୟ ବହିର ପୃଷ୍ଠା 46 ଥିବା ପାଠକୁ ବହିରେ କରି ମନେ ରଖ। ଆକୁ ଖାତାରେ, ଏକ ବହିରେ। ପୃଷ୍ଠା ଦେଖ ପିଲେ 46। ମୁଁ କେମିତି ହଉଛି ବିସର୍ଗ ଯୋଗ ମୁଁ କହିଲି, ତାକୁ ମନେ ରଖିଲେ କେମିତି ହଉଛି ହେଲା। ଖାତା ଲେଖିବ ଏମିତି ଏଇପରି ଖ ଖ ବିସର୍ଗ କ ଖ ଗ ଏଇପରି ଲେଖିବ। ଏ ପୃଷ୍ଠା ସେଇଆକୁ ତଳେ ଦିଆହେଇଛି, ଯେମିତି ଉପରେ ଦିଆହେଇଛି ସେମିତି ତଳେ ଏଇଟା କରିବ। ବିସର୍ଗ ଯୋଗ କିପରି ହଉଛି ଜାଣିଲ ପିଲେ? ତାହେଲେ ଏଇଟା ବହିରେ କରିବ। ପିଲାମାନେ, ମୁଁ ରହିଲି, ଆର କ୍ଲାସରେ।